ରଜ ସରିଗଲା, ହେଲେ ରଜର ଫିଲ୍ ଏବେ ବି ବାକି ଅଛି। ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗୁଛି, କାହିଁକିନା ସୁଟିଂରେ ଆକ୍ଚୁଆଲି ବହୁତ ହି ବ୍ୟସ୍ତ ଥିଲି ଛୁଟି ପରେ। ସେଥିପାଇଁକା ଭ୍ଲଗ୍ ଅପଲୋଡ଼ କରିବା ପାଇଁ ମୋତେ ବିଲକୁଲ ବି ସମୟ ମିଳୁନଥିଲା। So hello everyone, welcome back to my another mini vlog. ମୁଁ ଏଇଠି ରେଡ଼ି ସେଡ଼ି ହେଇକି ଯାଉଥିଲି ମୋର ଥର୍ଡ଼ ରଜ ସେଲିବ୍ରେଟ୍ କରିବା ପାଇଁ, ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ସହିତ ଟିକେ ଡିନର ଡେଟ୍ରେ। ଏଠି ମୁଁ ଆପଣଙ୍କୁ ଦୁଇଟା ଫେଭରେଟ୍ ପ୍ରଡ଼କ୍ଟ ମୋର ଦେଖାଉଛି, ଯେଉଁଟା ହେଲା ଆଣ୍ଡର ପରଫ୍ୟୁମ୍ ଆଣ୍ଡ ଗୁଡ୍ ଭାଇବ୍ସର ଗୋଟେ ଲିପ୍ ଆଣ୍ଡ ଚିକ୍ ଟିଣ୍ଟ। ଏଇଟା ଦୁଇଟା ମୋର ଫେଭରେଟ୍ ଜିନିଷଟା। ଯଦି ଆପଣ ଏମିତିଆ କିଛି ମାନେ ଇଜି ଟୁ ଗୋ ଜିନିଷ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, then it's a very must try thing, and if you are a perfume lover, then please do try this one. And ଏଠି ତାପରେ ମୁଁ ରେଡ଼ି ହେଇକି ବାହାରି ଗଲି ମୋ ହଜବେଣ୍ଡଙ୍କ ସାଙ୍ଗରେ ଗୋଟେ ବହୁତ ହି ସୁନ୍ଦର ଆସ୍ଥେଟିକ୍ ଜାଗାକୁ। ଆକ୍ଚୁଆଲି ଜାଗାଟା ବହୁତ ହି ଭଲ ଲାଗିଲା ମୋତେ। ତାର ଖାଇବା, ତାର ଆମ୍ବିଏନ୍ସ, ତାର ସ୍ପେସିୟସ୍ ଏରିଆ ବହୁତ ହି ସୁନ୍ଦର ଲାଗିଲା ମୋତେ। ଦେଖିକି ବିଲକୁଲ ବି ଆପଣଙ୍କୁ ଫିଲ୍ ହେଉନି ନା ଏଇଟା ଭୁବନେଶ୍ୱର ଭିତରେ ଅଛି ବୋଲି। ଏତେ ସୁନ୍ଦର ଲାଇଟିଂ, ଫଟୋଜ୍ ବି ଏତେ ବଢ଼ିଆ ଆସୁଛି, ଦେଖନ୍ତୁ। ତ ଆମେ ଏଇଠି ଟ୍ରାଏ କରିଥିଲୁ first cheese garlic bread, then malai kebab and ଗୋଟେ ଚିକେନ୍ ପ୍ଲାଟର୍, ଯେଉଁଥିରେ ଆମକୁ ମିଳିଥିଲା ନୁଡଲ୍ସ, ଚିଲି ଚିକେନ୍ ଆଉ ଚିକେନ୍ ମୋମୋଜ୍। ସୋ ଖାଇବା ଟେଷ୍ଟ କଥା ଯଦି ଆପଣ ପଚାରିବେ, ତାହେଲେ ମୋମୋଜ୍ ଆଉ ନୁଡଲ୍ସକୁ ଛାଡ଼ିକି ବାକି ଜିନିଷ ବହୁତ ହି ଟେଷ୍ଟି ଆଉ ବହୁତ ହି ଡିଲିସିୟସ୍ ଥିଲା। ଯେହେତୁ ଏଠି ବହୁତ ଗୁଡ଼ିଏ ଅଲଗା ଅଲଗା ଷ୍ଟୋର୍ସ ଅଛି, ଆମେ ନେକ୍ସଟ ଟାଇମ୍ ଆସିକି ବାକି ସବୁ ଜିନିଷ ଖାଇବା ଗୁଡ଼ାକ ବି ଟ୍ରାଏ କରିବୁ। ଆଣ୍ଡ ଏଇଠି ମୁଁ ଦୋଳିକୁ ଦେଖିକି ନିଜର ଏକ୍ସାଇଟମେଣ୍ଟ ଆଉ କଣ୍ଟ୍ରୋଲ କରିପାରିଲିନି। ଛୁଆମାନେ ଦୋଳି ଖେଳୁଥିଲେ, ସେଥିପାଇଁ ଯାଇନଥିଲି ମୁଁ, ବଟ୍ ତାପରେ ଯାଇକି ଦୋଳି ଖେଳିଲି ଆଉ ମୋର ରଜକୁ ସାରିଲି। ତାପରେ ଏଠି ଲାଷ୍ଟରେ ବ୍ଲୁ ଲାଗୁନକୁ ହାତରେ ଧରିକି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚାଲିଥିଲୁ ଗୋଟେ ବ୍ୟୁଟିଫୁଲ୍ ୱାକ୍ରେ, କାହିଁକିନା ଏଠି ପାଥୱେଜ୍ ହେଇଥିଲା ଏ ଭିତରେ ବହୁତ ସୁନ୍ଦର। ଯେହେତୁ ଏଇଟା ସ୍ପେସିୟସ୍ ଅଛି, ଟିକେ ଚାଲିବାକୁ ବି ଏଠି ଭଲ ଲାଗୁଛି। ତାପରେ ମୁଁ ଘରକୁ ଯାଇକି କରିଥିଲି ଟିକେ ଫଟୋସୁଟ୍। ଏଇଠି ସ୍ୱାମୀ ମୋର ଡିଫରେଣ୍ଟ ଡିଫରେଣ୍ଟ କ୍ୟାପ୍ସ ମୋତେ ଦେଉଛନ୍ତି ଟ୍ରାଏ କରିବାକୁ, କେଉଁଟା ଭଲ ଲାଗିବ, କେଉଁଟା ସୁଟ୍ କରିବ ଏଇ ଆଉଟଫିଟ୍ ସହିତ ଆଉ ଏଇ ଗିଟାର ସହିତ, କାହିଁକିନା ମୁଁ ଡିଡିଏଲଜେର ଗୋଟେ ଫଟୋ ସୁଟ୍ କରୁଥିଲି, ଯେଉଁଟା ମୁଁ ଟିକେ ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଥିଲି, ଯେଉଁଟାର ଫଟୋ ଆପଣମାନଙ୍କ ସହିତ ଇନଷ୍ଟାଗ୍ରାମରେ ନିଶ୍ଚୟ ସେୟାର କରିବି। So do follow me on Instagram too. ଏମିତି କଟିଥିଲା କିଛି ମୋର last ରଜ। Thank you so much for watching.